ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ଏଠି ମୁଁ ଛତୁ ପତ୍ରପୋଡ଼ା କରିବା ପାଇଁ ଯାଉଛି। ଛତୁ ନେଇଛି ଅଧ କିଲେ, ପାଣି କଖାରୁ ପତ୍ର, ପୋଇ ପତ୍ର, କଖାରୁ ପତ୍ର, ତା ସାଙ୍ଗରେ ବଟା ଦିଆହେବା ପାଇଁକି ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, କଟା ପିଆଜ ଆଉ କିଛି ଗୋଟା କଟା ହେଇଥିବା ପିଆଜ, ଗୋଟେ ଟମାଟୋ। ଛତୁ ପତ୍ର ପୋଡ଼ା ପାଇଁ ମୁଁ ଏଠି ଟିକେ ତେଲ ପକାଉଛି, କାରଣ ସୋରିଷଟାକୁ ଟିକେ ତେଲରେ ଭାଜିବି, ନହେଲେ ସୋରିଷଟା କଞ୍ଚାଳିଆ ଗନ୍ଧ ହେବ। ରସୁଣ, ଲଙ୍କା, ଗୋଟା ପିଆଜ ଯେଉଁ କାଟିକି ରଖିଥିଲି, ଏସବୁକୁ ଏକାଠି ବାଟି ଦେଇଛି। ସୋରିଷକୁ ପକାଇଦେବା ତେଲରେ ଭାଜିବା ପାଇଁ, ଟିକେ ପକାଇଦେବା। ସୋରିଷ ଭାଜିଲା ବେଳେ ଅଳ୍ପ ଟିକେ ଲୁଣ ପକାଇବେ। ଗୋଳେଇଦେବା। ଏବେ ସୋରିଷ ଜିରା ବଟା ଭାଜି ହେଇଗଲାଣି, ତାକୁ ଏବେ କାଢ଼ିଦେବା। ସେକିବା ପାଇଁ ତାୱା ବସେଇବା ପୋଡ଼ିବା ପାଇଁ। ଏଠି ମୁଁ କଖାରୁ ପତ୍ର ଥୋଇଲି ଯୋଡ଼େ ସମାନ କରି। ତାପରେ ପାଣି କଖାରୁ ପତ୍ର ଏମିତି ଥୋଇଦେବା, ଏଇଭଳି ଥୋଇବେ। ତାପରେ ପୋଇ ପତ୍ର, ପୋଇ ପତ୍ର ଏଠି 4 5ଟା ଥୋଇଛି। ତାପରେ ଛତୁକୁ ଦେଇଦେବା। ଏବେ ଆମେ ଛତୁ ସାଙ୍ଗରେ ସେ ମସଲା ଭାଜିଥିଲେ, ଯେଉଁ ସୋରିଷ ଜିରା ବଟା ଭାଜିଥିଲେ, ତାକୁ ଏବେ ଛତୁ ସାଙ୍ଗେ ଗୋଳେଇ ଦେବା। ଏଠି ଲୁଣ ଟିକେ ପକାଇବା, କାରଣ ସୋରିଷରେ ଲୁଣ, ସୋରିଷ ବଟାରେ ଲୁଣ ଟିକେ ପଡ଼ି ଭଜା ହେଇଥିଲା। ଏବେ ଛତୁରେ ପକାଇବା, ସ୍ୱାଦ ଅନୁସାରେ ପକାଇବ। ହଳଦୀ ଟିକେ, ସୋରିଷ ତେଲ ଟିକେ ପକାଇବା। ଏଠି ନେଇଛି, ଛତୁରେ ପକାଇଦେବା। ଏବେ ଏକାଠି ସବୁ ଗୋଳେଇ ଦେବା ଛତୁ ସାଙ୍ଗରେ। ସଜାଡ଼ିକି ରଖିଥିଲେ ପୋଇ ପତ୍ର, କଖାରୁ ପତ୍ର, ପାଣି କଖାରୁ ପତ୍ର, ତା ଦେହରେ ଛତୁ ଗୋଳାକୁ, ଛତୁ ବେସର ବଟା ଗୋଳାକୁ ଦେଇଦେବା। ଏମିତିକି ୟାକୁ ବାନ୍ଧିଦେବା ଚାରିପଟୁ ନେଇକି। ଏବେ ୟାକୁ କଦଳୀ ଫଟୁଙ୍ଗାରେ ଏମିତି ବାନ୍ଧିଦେବେ। ତାୱା ବସେଇଥିଲି, ତାୱା ତାତିଗଲାଣି। ଏବେ ସେକିବା ପାଇଁ ତେଲ ପକାଇବା। ସୋରିଷ ତେଲରେ କରିବେ, ସୋରିଷ ତେଲ ପକାଇ ସେକିବେ, ସୋରିଷ ତେଲ ପକାଇ ଗୋଳେଇବେ, ସବୁ ସୋରିଷ ତେଲରେ କରିବେ, ଏଇଟା ବଢ଼ିଆ ଲାଗିବ। ଏବେ ଟିକେ ତେଲ ତାୱାରେ ପକାଇଥିଲି, ସେକି ହେଇଗଲାଣି। ଏବେ ୟାକୁ ସେକିବା ପାଇଁକି ଘୋଡ଼େଇ ଦେବା ସିଝିବା ପାଇଁ। ସେ ଭଲ ହେଇ ସାଇଡ଼୍ ହେଇଗଲାଣି। ଆକୁ ଆର ପଟଟା ଲେଉଟେଇ ଦେବା।
ଏଠି ଆମେ ଗ୍ୟାସଟାକୁ ସିମ୍ରେ ରଖିକି କରିଲେ ପତ୍ରଟା, ଛତୁଟା ଭଲ ଭାବରେ ସିଝିଯିବ ଟିକେ।
ପୁଣି ଟିକେ ଘୋଡ଼େଇ ଦେବା।
ସାଇଡ଼୍ ଏବେ ହେଲାଣି। ଏବେ ହେଇଗଲାଣି, ଆକୁ ସବୁ କାଢ଼ିଦେବା କଂସାକୁ। ଭଲ ହେଇକି ପୋଡ଼ି। ଏଠି ମୁଁ ଛତୁ ପତ୍ର ପୋଡ଼ା ପାଇଁକି କଖାରୁ ପତ୍ର, ପାଣି କଖାରୁ ପତ୍ର ଆଉ ପୋଇ ପତ୍ର ନେଇଛି। ଆଉ ଛତୁକୁ ମସଲାରେ ଗୋଳେଇଥିଲି ଯେଉଁ, ତାକୁ ଦେଇଦେଲି ଏଥିରେ।
ଏକୁ ଆମେ କାଠ ଚୁଲିରେ ପୋଡ଼ିବା, ୟାର ସ୍ୱାଦ ଟିକେ ଭିନ୍ନ ଆସିବ।
ଏବେ ଛତୁ ବେସର ବଟା ମସଲାକୁ ଦେଇଦେଲି। ତାପରେ କିଛିଟା ଏଠି ରସୁଣ, ଗୋଟା ରସୁଣ ଦେବା ଆଉ ଗୋଟା ଲଙ୍କା ଫାଳିକିରି 4ଟା ଦେଇଛି। ଆପଣ ରାଗ ଖାଇବା ଅନୁସାରେ ପକାଇବେ। ଏମିତି ବାନ୍ଧିବେ। ରଖି ସାରିଲା ପରେ ଏମିତି ଗୁଡ଼େଇକି କଦଳୀ ପତ୍ର ଦେହରେ ଏମିତି ବାନ୍ଧିଦେବେ।
ଏବେ ଆମେ ଯେଉଁ ଛତୁ କଖାରୁ ପତ୍ର କଦଳୀ ପତ୍ରରେ ବାନ୍ଧିଛେ, ଏବେ ଚୁଲି ରଡ଼ିରେ ପୋଡ଼ିବା ପାଇଁ ପକାଇବା। ଛତୁଟା ଯେଉଁ ଚୁଲିରେ ପକାଇଥିଲି ଏବେ ହେଇଗଲାଣି, ତାକୁ କାଢ଼ିଦେବା।
ହେଇଗଲାଣି, ପଛରେ କହିବି। ଆ ଦେହରେ ୟାକୁ ଚକଟି ଦେବେ। ସିଝାରେ ପଡ଼ିଥିଲା, ଏବେ ପୋଡ଼ା ହେଲା ବେଳେ ଗୋଟା ରସୁଣ ଯେଉଁ ପଡ଼ିଥିଲା ଚକଟି ଦେବା। ଏଇଟା ସିଝା ହେଇଥିଲା, ଯେଉଁ ସେକା ହେଇଥିଲା, ଏଇଟାକୁ କରିଦେବା।
ଏଇଟା ଏତେ ଟେଷ୍ଟ ଲାଗିବ ଯେ ଆପଣ ବାରମ୍ବାର କରି ଖାଇବେ, ପାଟିରୁ ଛାଡ଼ିବନି, ହାତ ଚାଟିକି ବି ଖାଇବେ।
ଚକଟି ଦେବେ, ଭଲ ଟେଷ୍ଟ ଲାଗିବ। ଏଇଟା ହେଲା ସେକା ହେଇଥିବା ଛତୁ ପତ୍ର ପୋଡ଼ା, ଏଇଟା ହେଲା ଚୁଲିରେ ପୋଡ଼ା ଛତୁ ପତ୍ର ପୋଡ଼ା, ଚୁଲି ପୋଡ଼ା। ୟାକୁ ପଖାଳ ଭାତରେ ଗରମରେ ଖାଇ, ଗରମ ଭାତରେ ବି ମଧ୍ୟ ଖାଇହେବ, ବହୁତ ବଢ଼ିଆ ଲାଗିବ। ଖାଇକି ଥରେ କରିକି କମେଣ୍ଟରେ ଜଣେଇବେ ଆଉ କେମିତି ଲାଗୁଛି ଜାଣିପାରିବେ। ସବସ୍କ୍ରାଇବ୍ ବି କରିଦେବେ।